ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ମୁଁ ତ ବହୁତ ଦିନ ହେଲାଣି ଏବେ ବ୍ଲଗ୍ କରିପାରୁନି, ରେଗୁଲାର କରିପାରୁନି, କାହିଁକିନା ମୋ ଝିଅ ଏବେ ଯେତେ ବଡ଼ ହେଉଛି, ମୋତେ ସେ ଦିନକୁ ଦିନ ସେତେ ହଇରାଣ କରୁଛି। ଆଉ ତାପରେ ବି ସହଜରେ ବି ତା ଦେହଟା ଜମା ଭଲ ନାହିଁ। ଏପର୍ଯ୍ୟନ୍ତ ବି ମୋର ତ ଦେହଟା ପୁରାପୁରି ଭଲ ହେବାର ନାହିଁ। ମେଡ଼ିସିନ ଫେଡ଼ିସିନ ଟୋଟାଲ୍ ତ ଖାଇବାରେ ମାନେ ଜମା ଇଚ୍ଛା ତ ନୁହଁ ଖାଇବା ପାଇଁକା। ଆଉ ତ ମୁଁ ଏବେ ଛାତ ଉପରକୁ ଆସି ଲୁଗାପଟା ନେଇଛି ବୋଲିକା। ଆଜି ଦିନ ଯାକ ସକାଳୁ ବର୍ଷା ହେଉଥିଲା ହେଉଥିଲା, ଏଇ 3ଟା ବେଳେ ଟିକେ ଖରା ହେଲା, ତ ସେଇତିବେଳେ ଆଣିକି ଯାହା ଟିକେ ପକେଇ ଦେଇଥିଲି। କିନ୍ତୁ ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି, ଟାଇମ୍ ଆସିକି ଏବେ ହେଇସାରିଲାଣି, 6ଟା ବାଜି ସାରିଲାଣି। ତ ଆଜି ଲୁଗାପଟା ନେଇ ଆସିବି ବୋଲି ଆସିଥିଲି। କହିଲି ଏବେ ବର୍ତ୍ତମାନ ଆକ୍ଚୁଆଲି ଝିଅ ନଥିଲା, ସେ ଯାଇଛି ବୁଲିବା ପାଇଁ ତା ଜେଜେମାଙ୍କ ସହିତ। ତ ମୁଁ ଭାବିଲି ଆଜି ଟିକେ ବ୍ଲଗ୍ କରିଦେବି ବୋଲିକା ଏବେଠୁ। ଆଉ ଦିନ ଯାକ ତ ଯାହାର ଯେମିତି ରହୁଛି, ସେ ତ ଖାଲି କାନ୍ଦୁଛି କାନ୍ଦୁଛି, ଜମା ପାଖରେ କୋଳରେ ଜମା ରହୁନି। ଖାଇବା ପିଇବା ବି ମୋର ଛାଡ଼ି ସାରିଲାଣି ଟୋଟାଲି, ଭଲରେ ଖିଆ ପିଆ ବି ମୋର କରୁନି ବେଶୀ। ତ ସେଥିପାଇଁ ତାକୁ ଦେଖୁ ଦେଖୁକା ଆଉ ମୁଁ ଆଉ ଭିଡ଼ିଓ ହିଁ ଆଗ ଭଳିଆ ଆଉ କରିପାରୁନି, ଟାଇମ୍ ତ ହେଉନି। ତଥାପି ଦେଖାଯାଉ କ'ଣ ହେଉଛି। ଆଉ ଏବେ ଇଭିନିଂ ତ ଆସି 6ଟା ବାଜିଲାଣି, ଯିବି ଧୂପ ଦେବି, ଲୁଗାପଟା ନେଇଯାଇକି ଧୂପ ଦେବି। ଘର ଫର ସବୁ କାମ ଶେଷ କରିଦେଇକି ଆସିଲି, ଘର ଓଳିଆ ଓଳି ବାସନ ସବୁ ଧୁଆଧୁଇ କରିଦେଲି। ଆଉ ଇଏ ସନ୍ଧ୍ୟାବେଳେ ଟିକେ ଆକ୍ଚୁଆଲି ଆଜି ମାର୍କେଟ ଯିବାର ଅଛି, ତ ଦେଖାଯାଉ। ବହୁତ ଦିନ ହେଲା ମାର୍କେଟ ଯାଇନି, ବର୍ଷା ବି ବହୁତ ଜୋରେ ହେଉଥିଲା ତ। ଆଉ ତାପରେ ଝିଅର ବି ଦେହଟା ବି ଭଲ ନଥିଲା, ଥଣ୍ଡା ଫଣ୍ଡା ତାକୁ ପୁରା ହେଇଯାଇଥିଲା, ଥଣ୍ଡା ଜ୍ୱର ପୁରା ସମସ୍ତଙ୍କୁ ହେଇଯାଇଥିଲା। ତ ବହୁତ ଦିନ ହେଲା ମାର୍କେଟ ବି ଯାଇନି, ଆଇବ୍ରୋ ସେଭ୍ କରିନି ବହୁତ ଦିନ ହେଲାଣି। ତ ଆଜି ଟିକେ ଯିବି, ଆଇବ୍ରୋ ସେଭ୍ କରିବି ଆଉ ଯୋଡ଼େ ନାଇଟି କିଣିକି ଆଣିବି ମୋ ପାଇଁକା। ବାସ୍ ସେତିକି। ସକାଳୁ ଆଜି ଏତେ ଜୋରେ ବର୍ଷା ହେଉଥିଲା, ଏବେ 3ଟା ବେଳେ ବର୍ଷା ଟିକେ ଛାଡ଼ିଲା। ଛାଡ଼ିଲା ପୁଣି ଏବେ ଟିକେ ଭଲ ପାଗ ବି ଦେଇଛି। 6ଟା ବାଜିଲାଣି ଆସି, କିନ୍ତୁ ଜଣାପଡ଼ୁନି। ଆଉ ତ ପଚାରିବି ଯେ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଏବେ କେତେ ଦିନ ହେଲା ଆଉ ପଚାରି ପାରୁନି। ତ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ହି ଖୁସିରେ ଥାଆନ୍ତୁ, ଆଉ ଭଗବାନ ଆପଣଙ୍କର ଜୀବନକୁ ପୁରା ଖୁସିରେ ଭରି ଦିଅନ୍ତୁ। କାହିଁକିନା ଏବେ ତ ରଥଯାତ୍ରା ଗଲା, ଆଜି ତ ହେଉଛି ନୀଳାଦ୍ରି ବିଜେ, କିନ୍ତୁ ମୁଁ ତ ଆପଣମାନଙ୍କୁ କାହାକୁ ୱିଶ୍ ବି କରିପାରିଲିନି। ତ ଆଶା କରୁଛି ଆପଣମାନେ ସମସ୍ତଙ୍କ ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ ବହୁତ ଭଲ ଭାବରେ ଯାଇଥିବ, ଆଉ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ବି ନିଶ୍ଚୟ କରିଥିବେ। ମୁଁ ତ ବିଲକୁଲ ବି କରିପାରିନି, କାହିଁକିନା ମୁଁ ରଥଯାତ୍ରାଠୁ ଆଜି ପର୍ଯ୍ୟନ୍ତ ହେଲାଣି ଆକ୍ଚୁଆଲି ମୁଁ ଘରୁ କୁଆଡ଼େ ବି ଯାଇନି। ଚାହିଁଲେ ବି ଯିବାକୁ ଘର ଯାଇପାରିଲିନି, କାହିଁକିନା ସେବେଠୁ ମୋ ଝିଅର ଦେହଟା ଖରାପ ହେଉଛି, ସେ କୁଆଡ଼େ ବି ମାନେ ତାକୁ ସାଙ୍ଗରେ ନେଇକି ଗଲେ ବି ସେ ମେନ୍ ତ ତାକୁ ନେଇକି ଯାଇ ହିଁ ହେଉନି, ଖାଲି କାନ୍ଦୁଛି, ଅହର୍ନିଶି ଖାଲି କାନ୍ଦୁଛି ସେ, ଆଉ ଅବୁଝା ପୁରା, ଖାଇବା ପିଇବା ନାହିଁ, କିଛି ନାହିଁ। ତ ଏମିତି ଅବସ୍ଥାରେ ପିଲାକୁ ନେଇକି, ଆଉ ପିଲା ଖୁସି ଥିବ, ପିଲାର ଦେହ ମୁଣ୍ଡ ଭଲ ଥିବ, ତ ନିଜେ ବି ଏନ୍ଜୟ କଲା, ପିଲା ବି ଏନ୍ଜୟ କଲା, ଯୁଆଡ଼େ ଗୋଟେ ଯିବା ପାଇଁ ଖୁସି ଲାଗିବ। ଆଉ ଏମିତିରେ ସମସ୍ତଙ୍କ ଦେହ ମୁଣ୍ଡ ଖରାପ ଥିବ ତ ଆଉ କୁଆଡ଼େ ବି ଯାଇପାରିବନି। ବହୁତ ହି ଖରାପ ଯାଇଛି ମୋ ଦିନ, ଆଜି ପର୍ଯ୍ୟନ୍ତ ବି ମୋର ଦିନଟା ଖରାପ ଯାଇଛି, ବହୁତ ମନ ଦୁଃଖରେ ହିଁ ବସିଥିଲି। ଆଉ କ'ଣ କରିବା, ଏଇ ତ ଜୀବନ, ଆଉ ଏଇ ତ ପ୍ରତ୍ୟେକ ମଣିଷଙ୍କର ଜୀବନରେ ତ ସୁଖ ଦୁଃଖ ସବୁ ସବୁ ରହିଛି। ଆଉ ଆଜି ଦୁଃଖ ଚାଲିଛି, ସବୁବେଳେ ତ ସେ ଦିନଟା ନଥିବ, ଦିନେ ନା ଦିନେ ସୁଖ ବି ଆସିବ। ତ ଦେଖାଯାଉ କ'ଣ କେମିତି ରହୁଛି। ତ ମୁଁ ଯାଏ ଆଗ ଲୁଗାପଟା ନେଇଯାଏ, ଯାଇକି ଧୂପ ଫୂପ ଦେବି, ପୁଣି ଆହୁରି କେତେ କାମ ଅଛି। ତ ଆପଣମାନଙ୍କୁ ଆଉ ଟିକେ ପରେ ଯାଇକି ମିଶୁଛି। ତ ଏଇଠି ଦେଖନ୍ତୁ, ମୁଁ ଏବେ ଧୂପ ଦେଇ ସାରିଲାଣି। ତ ଧୂପ ଦେଇ ସାରିଲା ପରେ ଯିବି ମାର୍କେଟ ଏବେ। ଏବେ ବର୍ଷା ଦିନ ବୋଲି ସକାଳକୁ ଯାହାକି ଠାକୁରଙ୍କ ଫୁଲ ପୁରା ତାଜା ହେଇକି ଅଛି, ଖାଲି ମନ୍ଦାର ଫୁଲ ଟିକେ ଝାଉଁଳି ଯାଇଛି। କେତେ ଧୂଆଁ, ଭଲ କି ଝୁଣା ଧୂଆଁ ଦେଇଦେଇଛି। ତ ଏବେ ମୁଁ ଯାଉଛି ପୁରାଣ ଟିକେ ପଢ଼ିଦେବି ସନ୍ଧ୍ୟାବେଳ ପାଇଁ, ଭାଗବତ ଟିକେ ପଢ଼ିଦେବି, ତାପରେ ଯାଇଯିବି। ॐ अखण्डमण्डलाकारं व्याप्तजेन चराचरं तत्त्वं दर्शितं येन तस्मै श्रीगुरवे नमः। ନାରାୟଣ ନମସ୍କୃतं ନରं ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେत्। ଶ୍ରୀଭଗବାନ ଭଗବତ ତ୍ର୍ୟକ୍ଷରं ମହାବୀଜं ଅନନ୍ତତ ଅନୟଜାୟେत्। ଚତୁର୍ବିଂଶତି ବ୍ରାହ୍ମଣं ଚତୁଶ୍ଲୋକେ ଚ ନାରାୟଣं ନାରଦं ଦଶଶ୍ଲୋକେ ବ୍ୟାସं ଚୈବ ଶତାନି ଚ ଅଷ୍ଟାଦଶ ସହସ୍ରେଷୁ କୃତ୍वा ସତ୍ୟବତୀ ସୁତः ଶୁକାଭ୍ୟାमुपदेशेन ପରୀକ୍ଷିतं न ଯୋଜୟେत्। ଶୁକପରୀକ୍ଷିତସମ୍ବାଦं ନାରଦं ବସୁଦେବୟ କବିନିମିତ୍ତସମ୍ବାଦं ଅବଧୂତ ଚତୁରାଜନः କୃଷ୍ଣ ଉଦ୍ଧବ ସମ୍ବାଦं ସୁତ ଶୌନକମୁନୀନାं ଏତାନି ଷଡ଼ସମ୍ବାଦं ଭଗବଦ୍ଭାବୁକା ଜନାः। न ତିଷ୍ଠାମି ବୈକୁଣ୍ଠେ ଯୋଗିନାं ହୃଦୟେନ ଚ ମୋ ଭକ୍ତ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମୋ ମନ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ ମତେ ଉଦ୍ଧାର। ତ ଫାଇନାଲି ମୁଁ ଏବେ ମାର୍କେଟରୁ ଆସିକି ଘରେ ବରା କରିବି ବୋଲି ରଖିକି ଯାଇଥିଲି, ସବୁ ପ୍ରିପାରେସନ୍ କରିଦେଇକି ଯାଇଥିଲି। ତ ଏବେ କରିଦେଉଛି, ଛାଣି ଦେଉଛି। ଆଉ ଆସିଲା ବେଳକୁ ବି ବେଶୀ ବହୁତ ଲେଟ୍ ହେଇଯାଇଥିଲା। ଆଉ ବିରି ହେରିକା ବଟା ବଟି କରିଦେଇଛି ଆଉ ସବୁ ପାଗ ଯାକ ବି କରିଦେଇଥିଲି। ବାସ୍, ଏବେ ତାକୁ ଛାଣି ଦେଉଛି ମୁଁ। ବର୍ଷା ଦିନ ଯାକ ଛାଡ଼ି ଯାଇଥିଲା, ଯେଉଁ ସକାଳୁ ତ ହେଉଥିଲା, ଯେମିତି ଭିଡ଼ିଓରେ କହିଥିଲି। ଆଉ ଏବେ ଟିକେ 3ଟାରୁ 5ଟା ଯାଏଁ, 6ଟା ଯାଏଁ ଟିକେ ଛାଡ଼ିଥିଲା। ତାପରେ 7ଟା 7:30ରୁ ପୁଣି ଏବେ ଆରମ୍ଭ ହେଇଯାଇଛି ବର୍ଷା। ତ ବର୍ଷା ପାଗକୁ ଟିକେ ଗରମ ଗରମ ବରା କିଏ ଖାଇବେ? ଆଉ ବାହାରେ ଯାଇକି ତ ଗୁପଚୁପ୍ ଖାଲି ଖାଇଦେଇକି ଆସିଥିଲେ। ତ ଘରେ ବରା କରିଦେଇକି ବାସ୍ ରାତିରେ ଖାଇଦେବୁ, ଆଉ ରୁଟି ଫୁଟି ଯାହା କରିଦେବି। ଆଉ ଆଜି ରାତିରେ କିଛି କରିବାର ନାହିଁ।